ବଢିଆ କଟିବ, କାରଣ ଇଏ ନେଇକି ଆସିଛନ୍ତି ସ୍ପେଶାଲ ଖାଇବା।
ମୋ ଜିନିଷ ଖାଲି କିଣା ହେଲା, ମା ପୁଅ ସନ୍ଧ୍ୟା ଦେଲେ ମତେ।
ଚାଟ୍ ନା ପାମ୍ପୁଡ଼ି ଚାଟ୍?
Hi friend, good morning, Jai Jagannath. Welcome to our channel AM Status Quo. Month end ଥିଲା କାଲି ଆମର, ତ ସରିଲା। ସେଥିପାଇଁ ଆଜି ମୁଁ ଆଜି ଘରେ ଅଛି।
ଘରେ ଅଛନ୍ତି, ସେଇଥିପାଇଁ ଆଜି ବଢିଆ ଦିନ, ବୁଲିବାକୁ ବି ନେବେ କହିଛନ୍ତି ସଞ୍ଜ ବେଳକୁ।
ସନ୍ଧ୍ୟାବେଳେ ଯିବା ଟିକେ ମାର୍କେଟ କୋଉଠି ବୁଲିକି ଆସିବା। ତାପରେ
ଅନମୋଲ କେତେଟା ଜିନିଷ କିଣିବାର ଅଛି।
ତ ଯେହେତୁ ଲାଷ୍ଟ ସାଟରଡେ ସଣ୍ଡେ ୱାର୍କିଂ କରିଥିଲୁ, ଆଜି ଆମକୁ ଟିକେ ୱାର୍କିଂରୁ ଟିକେ କୋହଳ ମିଳିଛି, ମାନେ ଆଜି ଟିକେ ଆମକୁ କମ୍ପ ଅଫ୍ ଦେଇଛନ୍ତି ସେମାନେ। ଦେଖାଯାଉ ଆ ଦୁନିଆଟା ଜୀବନଟା, ସରି।
अरे, कहना क्या चाहते हो?
ଦୁନିଆ ଦିନଟା କେମିତି କଟୁଛି?
ଆଜି ଦିନଟା କେମିତି କଟୁଛି?
କେମିତି କଟୁଛି ବାଙ୍ଗାଲୋର ତ।
ନାଇଁ, ଦିନଟା ବଢିଆ କଟିବ, କାରଣ ଇଏ ନେଇକି ଆସିଛନ୍ତି ସ୍ପେଶାଲ ଖାଇବା।
अभी मजा आएगा ना भिड़ो।
ନେଇକି ଯାଅ, ଦେଖ କଣ ଆଣିକି ଆସିଛ ସ୍ପେଶାଲ।
ସ୍ପେଶାଲ କଣ ଏମିତି ଆଉ ଟିକେ ଆଉ।
ବହୁତ ହି ସ୍ପେଶାଲ ଖାଇବା।
ଟିକେ ସାଉଥରେ ରହୁଛେ, ସାଉଥ ଇଣ୍ଡିଆନ ଖାଦ୍ୟ ଟିକେ ଖାଇଦେବା ଆଉ ସେଥିପାଇଁ ଆମେ ଟିକେ ଆଣିଛୁ ଇଏ ପ୍ଲେନ୍ ଦୋସା ସାମ୍ବର, ପ୍ଲେନ୍ ଦୋସା ସାମ୍ବର ଆଉ ତା ସହିତ ଚଟନି ଆଉ ଇଡଲି।
ଦୋସା, ଇଡଲି, ପିଆଜି ଆଉ ଚଟନି।
ପିଆଜି ନୁହଁ, ପିଆଜି ନୁହଁ, ଏଇଟା ହଉଛି ଏଇଟା ହଉଛି ବିରି ବରା।
ଏଇଟା କଣ କହୁଛନ୍ତି? ଆଉ ଏଇଟା ସାମ୍ବର।
ଏଇଟା ହଉଛି ବିରି ବରା।
ଏଇଟା ବିରି ବରା କହୁଛନ୍ତି, କିନ୍ତୁ ଏଇଟା ଡିଟୋ, ଏଇଟା ବିରି ବରା କହୁଛନ୍ତି, କିନ୍ତୁ ଏଇଟା ଡିଟୋ ଯୋଉ ପିଆଜି ଲାଗେନି, ବାଡ଼ିଆ ପିଆଜି ଯେମିତି ଚପା ହେଇଥାଏ, ସେଇଆକୁ ଏପଟେ
ବାଡ଼ିଆ ପିଆଜି ଖାଲି ପୁରୀରେ ମିଳେ, ଆଉ କୋଉଠି ମିଳେ ନାହିଁ।
गजब बेइज्जती है।
ପିଆଜି ଭଳିଆ, କିନ୍ତୁ ଏଇଟା ହଉଛି ବିରି ବରା। ବେଳେ ବେଳେ ପ୍ରାୟ ଘରେ ଆମେ ଜଳିଆ ଖାଉ, ଆଜି ଟିକେ ଇଚ୍ଛା ହେଲା, ସେଥିପାଇଁ ଭାବ ଟିକେ ଆଣି ଦେଇଦେଲୁ। ଏବଂ ଯୋଉ ଅନମୋଲ କେମିତି ହଉଛି, ସେ ଖାଇସାରିଲା ପରେ ବି କେମିତି ହଉଛି। ହାଇ କର, ହାଇ କର।
नहीं।
ହାଇ କର।
ହାଇ କର।
ହାଇ କର ଏଇ।
हाय हाय, इतना सुकून।
ହଁ।
ମତେ ଦେଖଉଛି ମାମା ବିଲିକା। ଏବେ ସ୍ପେଶାଲ ଖାଇବା ଯାଉଛି ଟେଷ୍ଟ କରିବି ଏଠାକାର କେମିତି ଲାଗୁଛି। ତ ଟିକେ ନବା। ନର୍ମାଲ, ଆମ ପଟେ ବି ଏତେ ସୁନ୍ଦର ଟେଷ୍ଟ। ଆଉ ପିଆଜିଟା ଟେଷ୍ଟ କରିବା।
क्यों हिला डाला ना?
ବହୁତ ହି ଟେଷ୍ଟି ହେଇଛି ପିଆଜି।
मजा आया।
ଆଉ ଏମିତି ମୋର ଗେଟଅପ୍ ଦେଖୁଛନ୍ତି। ଏଇନେ ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ। ଆଉ ଏଇନେ ଦେଖନ୍ତୁ, ପୋଟଳ ଆଉ ପନିର ମୁଁ ଛଣାଛଣି କରିକି ରଖିଦେଇଛି। ଆଉ ଏଇନେ ମୁଁ ତିଆରି କରିବି ପୋଟଳ ପନିର ଆଳୁ ତରକାରୀ। ତ ମୁଁ ଯାଉଛି ତରକାରୀ କରିବି ପାଇଁ ମୁଁ ଯାଉଛି ଏଇନେ ବଟାବଟି କରିଦେବି, ଆରମ୍ଭ କରିଦେବି ଆଉ ତରକାରୀ ଜଲ୍ଦି ସେ ଫିନିଶ କରିବି, କାରଣ ଅନମୋଲକୁ ଲାଗିଲାଣି ଜୋରସେ ଭୋକ। ଆଉ ଦେଖନ୍ତୁ ତାଙ୍କ ପାପା ବେବିଙ୍କର କେମିତି ମସ୍ତି ଚାଲିଛି। ଆଉ ମୁଁ ପୁରା ଝାଳରେ ବୁଡ଼ିଗଲାଣି ଭିଡ଼ିଓ କରି କରି। ଅନମୋଲ।
ଦେଖ ଦେଖ ଦେଖ।
ତାଙ୍କର ସାଇଡ୍ ଭ୍ୟୁ ଚାଲିଛି। ମୁଁ ଏଇଠି ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଡାଲଚିନି ଆଉ ଗୋଲମରିଚ ସବୁ ନେଇଯାଇଛି। ଆଉ ଏବେ ମୁଁ ଯାଉଛି ପେଷ୍ଟ କରିଦେବି। ଆକ୍ଚୁଆଲି ଏଇ ରେସିପିଟା ଆଜି ହିଁ ମୁଁ ଶିଖିଛି, ଭାଉଜ ଆଉ ମାମା ମୋତେ ଶିଖେଇଛନ୍ତି। ତ ଇଏ କହିଲେ ଦେଖିବା ଟ୍ରାଏ କର ଆଉ ତମ ଘର ଲୋକଙ୍କ କଥା। ଆଉ ତ ଚାଲନ୍ତୁ ଦେଖିବା, ଗ୍ରାଇଣ୍ଡିଙ୍ଗ କରିକି ତରକାରୀଟା କରିବା, କେମିତି ଲାଗୁଛି। ଭାବୁଛି ଗୋଟେ ଯୋଡ଼େ କାଜୁ ପକେଇବି, ପକେଇଲେ ହବ କି?
अरे मैं क्या बताऊं मैं?
ଆଁ? ପକେଇକି କରିବା ଦେଖିବା ଟିକେ ଏକ୍ସଟ୍ରା। ଭାଉଜ ଆଉ ମାମା
ଭଲ ଭଲ ଖାଇବା, ଭଲ ଭଲ।
ଭଲ ଭଲ ଖାଇବେ, ପାପା ବି ଭଲ ଭଲ ଖାଇବେ। ଆକ୍ଚୁଆଲି ମୁଁ ଏତେ ଭାବି ଭାବିକା କଲି ମସଲା, ଏବେ ମସଲା ବି ରେଡି ହେଇଗଲା, କିନ୍ତୁ ମୁଁ ଏଥିରେ ଜିରା ପକେଇବା ଭୁଲିଗଲି। ହଉ ଛାଡ଼, ସ୍କିପ୍ କରିକି କରିବା, ଆଉ ଯାହା ଅଛି ସେଥିରେ କରିବା। ଆଜି କ'ଣ ହବ ଦେଖିବା।
A few moments later.
କେତେ ଦୂର ଗଲା ରୋଷେଇ? ଓହ, ପୁରା ଏକ ନମ୍ବର ପୋଟଳ ପନିର। କ'ଣ ଏଇଟା?
ଭଲ ଦେଖାଯାଉଛି। ମୁଁ ଗୋଟେ ଜିନିଷ ସ୍କିପ୍ ବି କରିଦେଇଛି।
କ'ଣଟା ଏଇଟା?
ଏଇଟା ପୋଟଳ ଆଳୁ ପନିର।
ହଁ, କେତେ ଦୂର ଗଲାଣି ରୋଷେଇ?
ସରିବ ଜଷ୍ଟ ଆଉ।
ପେଟରେ ପୁରା ମଶା ଦୌଡ଼ିଲେଣି।
ଆକ୍ଚୁଆଲି ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି, କାରଣ ବହୁତ ହି ଗରମ ହଉଥିଲା। ଆମେ ଏଇନେ ଯିବା ଦିନଟା ଯାକ, ପୁଣି ସଞ୍ଜବେଳ ପର୍ଯ୍ୟନ୍ତ ଯାଇକି ଆସିବୁ ଯାଇକି।
क्या बात कर रहे हैं रे बाबा?
ମାନେ କୁଆଡ଼େ ଯାଉନୁ ଆମେ, କିନ୍ତୁ ଏଇଠି ସବୁ ଦୋକାନକୁ ଯିବାକୁ ହେଲେ ବହୁତ ବାଟ ନା।
ଆମେ ଟିକେ ଦୂରରେ ଅଛୁ ତ।
ଅନମୋଲର ଟିକେ ଜିନିଷ ପତ୍ର କିଛି କିଣିବାର ଅଛି। ଅନମୋଲର କେବଳ ଆଜି କେବଳ ଅନମୋଲ ସପିଂ ପାଇଁ ଆମେ ଯାଉଛୁ, ତ ତାର ଜିନିଷ ପତ୍ର କିଣା ହବ। ସେଇଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ମୋର ତରକାରୀ ବି ରେଡି ହେଇଗଲା, ଦେଖନ୍ତୁ।
ତରକାରୀ ଦେଖନ୍ତୁ, ସରି ଆସିଲାଣି। ପୋଟଳ ଆଳୁ ପନିର ରୋଗାନ ଜୋଶ।
ରୋଗାନ ଜୋଶ। ମୋ ଚଷମା, ମୋ ଚଷମା। ଯାଉଛି ଟେଷ୍ଟ କରିବି, କାରଣ ମୁଁ ଗୋଟେ ଜିନିଷ ତ ଭୁଲି ଯାଇଥିଲି ଏଥିରେ ପକେଇବାକୁ। ଆଉ ଅନମୋଲ ବି ଖାଇସାରିଲାଣି, ଦେଖନ୍ତୁ, ଖାଇକି ବସିଛି ଟଙ୍ଗୁରି ପାଙ୍ଗୁ। ତ ଏଇନେ ମୁଁ ଯାଉଛି ଖାଇକି ଟେଷ୍ଟ କରିକି କହିବି କେମିତି କରିଛି। ନିଜେ କରିଛି ଆଉ ଖରାପ ହେଲେ ବି ମୁଁ ନିଜେ ଖାଇବା କଥା।
Nice.
ଆଉ ଆମେ ବାହାରି ବି ଗଲୁଣି, ଆଜି ଯିବୁ ବିଲିକା। ଆଉ ଅନମୋଲର ଦେଖନ୍ତୁ ଗୋଟେ ନୂଆ ପ୍ରକାର ଖେଳ ଚାଲିଛି, ସେଇଟାକୁ ଧରିକି ଏପଟ ମୁଣ୍ଡରୁ ସେପଟ ମୁଣ୍ଡ। ହାତଟା ଟିକେ ମୋଡ଼ି ହେଇଯାଇଛି, ତ ଯିବୁ ଟିକେ ଡକ୍ଟରଙ୍କୁ ବି ଦେଖେଇବାର ଅଛି। ଜିନିଷପତ୍ର କିଣିବାକୁ ତ ଯାଇଥାନ୍ତୁ, କିନ୍ତୁ ତା ଛଡ଼ା ଟିକେ ହାତ ଏମିତି ଫୋଲ୍ଡ କଲେ କ'ଣ ପାଇଁ ପେଁ ପେଁ ହେଉଛି, ସେଇଥିପାଇଁ ମୁଁ କହିଲି କ'ଣ ହେଇଛି ଟିକେ ଦେଖେଇଦେବା ଡକ୍ଟରଙ୍କୁ। ତ ସେଇଥିପାଇଁ ଆମେ ଯିବୁ ବି ଏଇନେ। ଇଏ ବି ବାହାରିଗଲାଣି, କେତେବେଳେ ଯିବ ଏ?
ଏ ବାହାରି ଆଉ।
ଆଉ ଏଇନେ ବାହାରିବୁ ଯାଉଛୁ। ଆଉ ଦେଖନ୍ତୁ, ତାର ଗୋଟେ ଖେଳ କାରସାଦି ଚାଲିଛି। ବୁଲିବାକୁ ବାହାରିଛୁ। ଆଉ ଅନମୋଲ ଦେଖନ୍ତୁ, କାମିନୀକୁ ଦେଖି ସାରିଲା ପରେ କହିଲା, ମମି ଥାଉ ପାପା ଥାଆନ୍ତୁ, ଯିଏ ଯୋଉଠି ଥାଉଛନ୍ତି ଥାଆନ୍ତୁ, ମୁଁ ଯାଉଛି ମୋ ସାଙ୍ଗ ପାଖକୁ। ବାଏ, ଆମେ ଯାଉଛୁ, ବାଏ।
ଟିକେ ବୁଲାବୁଲି କରିକି ଆସିବୁ ଆଉ।
ଆଜି ହବ ଅନମୋଲର ସପିଂ। ଏଇଠି କ'ଣ ଗୋଟେ ତିଆରି ହବ ବୋଲିକା ଦେଖନ୍ତୁ, ପୁରା କାମ ଚାଲିଛି ଜୋରଦାରରେ। ତ ତାପରେ ଆମେ ଦେଖନ୍ତୁ ଯାଇକି ହସ୍ପିଟାଲରେ ପହଞ୍ଚିଗଲୁ। ବାପା ଏବେ ଆଗରେ ଆଗରେ କେମିତି ଚାଲୁଛନ୍ତି, ଆଉ ମତେ ଟିକେ ଅନେଇବାକୁ ବି ହଉନି ତାଙ୍କ ଦି ଜଣ ଯାକଙ୍କ।
One hour later.
ତେଣୁ ଆପଣମାନେ ଯେଉଁ ମାର୍କେଟ ଦେଖୁଛନ୍ତି, ଏଇଟା ହେଉଛି ମଡ଼ିବାଲା ମାର୍କେଟ। ଏଇଠି ସବୁ ଜିନିଷ ସତେଜ, ଏଇଠି ବହୁତ ଭଲ ଜିନିଷ ମିଳେ। ଆଉ ଆମେ ଏପଟେ ଯାଉଥିଲୁ ତ ଆପଣଙ୍କୁ ଏ ମାର୍କେଟଟା ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ମଡ଼ିବାଲା ମାର୍କେଟ ବାଙ୍ଗାଲୋରର। ଏଇଟା ଆମ ଟାଉନ୍ ଭିତରେ ଅଛି ମାର୍କେଟଟା।
ପହଞ୍ଚିଗଲୁ ମାଇ ବେବି ଷ୍ଟୋରରେ। ମୁଁ ଗାଡ଼ିରେ ବସିକି ଶୋଇପଡ଼ିଛି। ଟିକେ ଅନେଇଲା ଅନେଇଲା, ଏଇନା ନିଦ ଭାଙ୍ଗିଗଲା ତ ପୁଣି ଶୋଇପଡ଼ିଲା। ପ୍ରବଳ ନିଦ, ଶୋଇନି ଦ୍ୱିପହରେ ବୁଲିବାକୁ ଆଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପିଲାଙ୍କର ସବୁ ଚଏସ୍ରେ। ରାନୀ ବର୍ତ୍ତମାନ ଖୋଜୁଛନ୍ତି ଜିନିଷପତ୍ର। ମାମା ବ୍ୟସ୍ତ ଅଛନ୍ତି ଦେଖନ୍ତୁ ସେ କିଣିବାରେ।
ମୁଁ ଦେଖୁଛି ବିପ୍ସ।
ବହୁତ ସୁନ୍ଦର ଦୋକାନ, ସବୁ ଆଇଟମ୍ ମିଳିଯିବ ଛୋଟ ପିଲାଙ୍କର।
ଆମର ସପିଂ ସରିଗଲା। ଆଉ ଅନମୋଲକୁ ଦେଖନ୍ତୁ କ'ଣ କରୁଛି। ମୁଁ ଦେଖନ୍ତୁ, ଅନମୋଲ ଯାଇକି କୁଆଡ଼େ ଲାଗିଲାଣି, ସମସ୍ତଙ୍କ ପାଖରେ ଯାଇକି ଲାଗିଲାଣି।
A few moments later.
ତାପରେ ଆମେ ଚାଲିଲୁ ବମନାହାଲି, ଯେଉଁଠିକି ଆମେ ପ୍ରଥମେ ରହୁଥିଲୁ। ତ ଆମେ ସେଇଠି କିଛି କିଣାକିଣି କରିବାର ଥିଲା, ସେଥିପାଇଁ ଆମେ ସେଇଠିକି ଯାଇକି ପହଞ୍ଚିଲୁ। ଦେଖନ୍ତୁ, ଆଉ ବହୁତ ହି ସୁନ୍ଦର ଲାଗୁଥିଲା ରାସ୍ତା ଦି ସାଇଡ଼୍।
ଏବେ ଆମେ ଆସିଛୁ ଗୋଟେ ଡ୍ରେସ୍ ଦୋକାନ, ଆଉ ଏଇଠି ବହୁତ ହି ଶସ୍ତା ମିଳେ। ମୁଁ ସବୁବେଳେ ଶାଢ଼ୀ ନିଏ। ତ ଚାଲନ୍ତୁ ଦେଖେଇବି ତା ଭିତରକୁ।
A few moments later.
ଦେଖନ୍ତୁ, ବର୍ତ୍ତମାନ ଆମେ ମାର୍କେଟରେ ଅଛୁ। ବର୍ତ୍ତମାନ ସପିଂ ଫପିଂ ସବୁ ସରିଲା।
ମୁଁ ଗୋଟେ ବଢ଼ିଆ ଜିନିଷ ବି କିଣିଦେଲି।
ଆମେ ବର୍ତ୍ତମାନ ସପିଂ କରିବା ଫେରୁଛୁ।
ଆଉ ଦେଖନ୍ତୁ ମୁଁ କ'ଣ କିଣିଛି, ବହୁତ ସାରା ଜିନିଷ ଆଜି କିଣିଛି।
ଆଜି ମା ପୁଅଙ୍କ ଜିନିଷ ଖାଲି କିଣା ହେଲା। ମା ପୁଅ ସନ୍ଧ୍ୟା ଦେଲେ ମୋତେ।
ଆଜି ଅନମୋଲରେ ବହୁତ ଜିନିଷ କିଣା ହେଇଛି।
ଆସିଥିଲୁ ବୋଉ ପାଇଁ, ବୋଉ ଗୋଟେ ଶାଢ଼ୀ ଥିଲା, ବୋଉର ଶାଢ଼ୀ ନିଆ ହେଲା ଗୋଟେ। ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ଆମେ ଏ ପାଖରେ ରହୁଥିଲୁ, ବହୁତ ଦିନ ପରେ ଆସିଛୁ ଏଠିକି। ଦେଖନ୍ତୁ, ଅନମୋଲ ନିଦ ଲାଗିଲାଣି, କେମିତି ହେଉଛି ସିଏ।
ଘୁମେଇ ପଡ଼ିଲା।
ଆଉ ଏବେ ଆମେ ଯାଉଛୁ ଖାଇବା ସନ୍ଧାନରେ। ତ ଇଏ ମୋତେ କହିଛନ୍ତି, ଦେଖନ୍ତୁ, ଗୋଟେ ଭଲ ଚାଟ୍ ଦୋକାନକୁ ନେବେ। ତ ଆମେ ଦେଖନ୍ତୁ ରାସ୍ତା ଯାକ ଦେଖି ଦେଖି ଯାଉଛୁ ଆଉ ବହୁତ ହି ସୁନ୍ଦର ସୁନ୍ଦର ସବୁ ଦୋକାନରେ ଭର୍ତ୍ତି ହେଇଛି ବାଙ୍ଗାଲୋର ସହର। ଆଉ ଚାନ୍ଦ ବି ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୁଁ କେତେ ସମୟରେ ନୋଟିସ୍ କଲି, ତ ମୁଁ କହିଲି ଆପଣଙ୍କୁ କ୍ୟାପଚର୍ କରିକି ଦେଖେଇବା ପାଇଁ।
ଆଉ ଆମେ ଆସିକି ପହଞ୍ଚିଗଲୁଣି ଦେଖନ୍ତୁ ଚାଟ୍ ଖାଇବା ପାଇଁ। ତ ଚାଲନ୍ତୁ ଚାଟ୍ ଖାଇବା ଆଉ କଥାବାର୍ତ୍ତା ହେବା। ଇଏ ବି ଆସିଲେଣି। ଏଇଟା ଚାଟ୍ ଦୋକାନ ପରା ନା ଅନ୍ୟ ଜିନିଷ?
ସମୋସା ଚାଟ୍ ଖାଇବ ନା ପାପୁଡ଼ି ଚାଟ୍ ଖାଇବ ନା ପାପୁଡ଼ି ଚାଟ୍ ଖାଇବ?
ଚାଟ୍ ଭେରାଇଟି। ସମୋସା ଚାଟ୍ ନା ପାମ୍ପୁଡ଼ି ଚାଟ୍? ମୁଁ ଖାଇବି ସମୋସା ଚାଟ୍। ଅନମୋଲ ଶୋଇପଇଲା। ମୁଁ ବି ଯାଉଛି ଖାଇବି।
कैसी लगी आगे स्वाद?
A few moments later.
ଆଉ ଏଠି ଦେଖନ୍ତୁ, ଆସିକି ତାର ଡ୍ରେସ୍ କଢ଼ା ହେଇଗଲାଣି ଆଉ ଏଇଠି ଫୋପଡ଼ା ହେଇଗଲାଣି। ତ ଏବେ ଆଉ ଆମେ ପହଞ୍ଚି ବି ଗଲୁଣି ଆଉ ମୁଁ ଯାଉଛି ଏଇନା ଖାଇବି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ, କାରଣ ଅନମୋଲ ବହୁତ ହି କାନ୍ଦ ମୁଣ୍ଡରେ ଅଛି, ସେ ଶୋଇ ନଥିଲା। ଆମେ ଦ୍ୱିପହରୁ ଯାଇଥିଲୁ, ଏଇନା ରାତି 9ଟା ପାଖାପାଖି ହେଲାଣି, ଆସିଲାଣି। ଏବେ କରିବାକୁ ପଡ଼ିବ ରୋଷେଇ ଯାହା ଅଛି ପୁଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ବାଏ।
ବାଏ ବାଏ କର, ବାଏ କର, ବାଏ କର।
ଆଉ ପ୍ଲିଜ୍ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ବାଏ ବାଏ।
ବାଏ କର, ବାଏ କର, ବାଏ କର, ବାଏ କର।
ଲାଜ ଲାଗୁଛି, ବାଏ।